ଜୀବନ ଏକ ଖୋଲା ବହି ସଦୃଶ। ସେ ବହିର ପ୍ରତ୍ୟେକଟି ପୃଷ୍ଠାରେ ଲେଖି ହୋଇଯାଏ ମନୁଷ୍ୟ ଜୀବନର କାହାଣୀ। ସେଇ କାହାଣୀ ଜନ୍ମ ଦିଏ ଭବିଷ୍ୟତର ସ୍ୱପ୍ନ ଓ ଆକାଂକ୍ଷାକୁ। ଠିକ୍ ସେହିପରି ଏକ କାହାଣୀ କୃଷକ ଜୀବନର।
ଜୀବନର ସଂଘର୍ଷର ରାସ୍ତାରେ ସୁଖ ଆଉ ଦୁଃଖକୁ ସମାନ ଭାବି ମୁଁ ଆଗେଇ ଚାଲେ ନିଜ କର୍ମ ପଥରେ। ଗୁଣୁଗୁଣୁ ଶବ୍ଦରେ ଆଉ ପ୍ରକୃତି ମାର ମଧୁର ଗୀତରେ ନାଚି ଉଠେ ମୋର ପାଦ। ସେଇ ପଙ୍କ କାଦୁଅର ଛଳ ଛଳ ଶବ୍ଦରେ ଆଉ ସେହି କାଦୁଆ ମାଟିର ବାସ୍ନାରେ ସତେ ଯେମିତି ହାତ ଦୁଇଟି କଥା କହେ। ଖୋଲା ଆକାଶରେ ବହୁଥିବା ପବନର ହାଲକା ଛୁଆଁରେ, ବୁନ୍ଦା ବୁନ୍ଦା ବର୍ଷାର ଟପ୍ ଟପ୍ ଶବ୍ଦରେ ନାଚି ଉଠେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଇଚ୍ଛା ହୁଏ ଏ ସୁନାର ବିଲରେ ଜୀବନର ସବୁ ମୁହୂର୍ତ୍ତ କଟେଇ ଦେବାକୁ। ମୁଁ ପରା କୃଷକ, ମୋ ଜୀବନକୁ କାଟିଦିଏ ଏଇ ପାଣି କାଦୁଅରେ, ନା କିଛି ସ୍ୱାର୍ଥ ପାଇଁ, ନା କିଛି ଅର୍ଥ ପାଇଁ, କେବଳ ପେଟର ଭୋକକୁ ଶାନ୍ତ କରିବା ପାଇଁ ହସି ହସି ନାଚି ନାଚି ଗଡ଼ିଯାଏ ଏଇ ପାଣି କାଦୁଅରେ। ମୁଣ୍ଡରେ ଗାମୁଛା, ଅଣ୍ଟାରେ ଲୁଙ୍ଗି, ହାତରେ କୋଦାଳକୁ ନେଇ ଗୁଣୁଗୁଣୁ ଗୀତ ଗାଇ ଚାଲେ ମୁଁ ମୋର କର୍ମପଥକୁ। ନା ଡରେ ସୂର୍ଯ୍ୟଙ୍କର ପ୍ରଖର କିରଣକୁ, ନା ଡରେ କଳା ବାଦଲର ଭୟଙ୍କର ଗର୍ଜନକୁ, ନା ଡରେ ବାତ୍ୟା ବନ୍ୟାକୁ, ନା ଡରେ ନିଜର ମୃତ୍ୟୁକୁ। ମୁଁ ପରା ଜଣେ କୃଷକ, ବାସ୍ ମୁଁ ଏତିକି ଜାଣିଛି, ଆମେ ଜନ୍ମିଛୁ ଏଇ ମାଟିରେ, ଏଇ ମାଟି ହିଁ ଆମକୁ ଦୁଇ ଓଳି ଦାନା ଦେଉଛି, ଆଉ ମରିବୁ ବି ଏଇ ମାଟିରେ। ଏଇ ମାଟି ହିଁ ଆମର ଜୀବନ, ଏଇ ମାଟି ହିଁ ଆମ ବଞ୍ଚିବାର ଆଶା। ବାସ୍ତବରେ କୃଷକ ଜୀବନର କାହାଣୀ ଏ ସମାଜକୁ ଉଦାହରଣ ଦେଉଛି କି ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ସେ ସମସ୍ୟାକୁ ନ ଡରି ସେ ସମସ୍ୟାର ସାମ୍ନା କରି ଆଗକୁ ବଢ଼ିବା ପାଇଁ। କୃଷକଟି ତା ଜୀବନରେ କେତେ କ'ଣ କଷ୍ଟ ନ କରୁଛି, ଦିନରାତି ଏକ କରି ବିଲରେ ଖଟୁଛି, ବାତ୍ୟା ବନ୍ୟାକୁ ଭୟ ନ କରି ପ୍ରୟାସ ଉପରେ ପ୍ରୟାସ ଜାରି ରଖୁଛି, ନିଜର ପ୍ରୟାସ ମାଧ୍ୟମରେ ସୁନାର ଫସଲ ଉଗେଇ ପାରୁଛି। ଠିକ୍ ସେହିପରି ଜୀବନରେ କେବେ ବି ହାର ନ ମାନି ପ୍ରୟାସ ଜାରି ରଖିବା ଉଚିତ, ସଫଳତା ନିଶ୍ଚିନ୍ତ ମିଳିବ। ଆଉ ଧନ୍ୟବାଦ କୃଷକମାନଙ୍କୁ କି ତାଙ୍କ ଜୀବନରୁ ଆମକୁ ବହୁତ କିଛି ଶିକ୍ଷା ମିଳୁଛି।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁଜ୍ 12 ଓଡ଼ିଶା ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।